ବେଗୁନିଆ ବ୍ଲକ ପରିସରରେ ଆଜି ଅନୁଷ୍ଠିତ ଦ୍ୱିତୀୟ ପଞ୍ଚାୟତ ସାଧାରଣ ବୈଠକ ବ୍ଲକ ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଜନପ୍ରତିନିଧି ବିଭିନ୍ନ ଅସୁବିଧା ନେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
କିଏ ତ ଗୋଟେ କହିବ,
ପ୍ରଥମେ ଖାଉଟି ସୁରକ୍ଷା ଯୋଜନାରେ ଯୋଗାଣ ନିରୀକ୍ଷକଙ୍କ ମନମୁଖୀ କାର୍ଯ୍ୟକୁ ପଞ୍ଚାୟତ ପ୍ରତିନିଧିମାନେ ବିରୋଧ କରିବା ସହିତ ତାଙ୍କର ବଦଳି ଦାବି କରିଥିଲେ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବେଗୁନିଆ ବ୍ଲକରେ ସିଏଚ୍ସି ସହିତ 10ଟି ପିଏଚ୍ଜିରେ ଡାକ୍ତର ରହୁନଥିବା ଯୋଗୁଁ ଲୋକମାନେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଛନ୍ତି। ଫଳରେ ବୋତଲମା ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଦେବାଶିଷ ଆଚାର୍ଯ୍ୟ ସମ୍ପୃକ୍ତ ଘଟଣା ଉପରେ ପଦକ୍ଷେପ ନେବେ ବୋଲି କହିଥିଲେ। ବାଘମାରୀ ସମେତ ବିଭିନ୍ନ ସ୍ଥାନରେ ଆଶାକର୍ମୀ ନଥିବାର ଅଭିଯୋଗ ହୋଇଥିଲା। କୃଷି ବିଭାଗ ତରଫରୁ କୃଷକ ଓଡ଼ିଶା ପୋର୍ଟାଲରେ କୃଷକମାନଙ୍କ ନାମ ପଞ୍ଜୀକରଣ କରିବା ପାଇଁ ପ୍ରତିନିଧିମାନେ ଜଣାଇଥିଲେ। ଗ୍ରାମ୍ୟ ଜଳ ଯୋଗାଣ ବିଭାଗରେ ଚାଲିଥିବା ମେଗା ଜଳ ଯୋଗାଣରେ ଜୁନ୍ ସୁଦ୍ଧା ବେଗୁନିଆରେ ଯୋଜନା କାର୍ଯ୍ୟକ୍ଷମ କରିବା ପରେ ତାର 4 ମାସ ପରେ ଅକ୍ଟୋବର ସୁଦ୍ଧା ସମସ୍ତ ଗ୍ରାମକୁ ପାଣି ଯୋଗାଇ ଦିଆଯିବ ବୋଲି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ବ୍ଲକର ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ବିଇଓ ଭାସ୍କର ଲେଙ୍କା ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ପଦକ୍ଷେପ ନେବେ ବୋଲି କହିଥିଲେ।
ରୋଗ ଥିଲା।
କରାଯାଇଥିଲା। ବେଗୁନିଆର ସରପଞ୍ଚ ଶ୍ରୀ ସତ୍ୟନାରାୟଣ ପ୍ରଧାନ।
ବାଘମାରୀ ସରପଞ୍ଚ ଶିକ୍ଷକ ଅଭାବ ବିଷୟରେ ପାଞ୍ଚଟି ସଚିବଙ୍କୁ ଜଣାଇଥିଲେ। ସେ 2ରୁ 3 ମାସ ମଧ୍ୟରେ ଶିକ୍ଷକ ପଦବୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ବିଡିଓ କହିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ପିଏନ୍ କଲେଜରେ ଆସନ୍ତା 21 ତାରିଖରେ 18ରୁ 30 ବର୍ଷ ଯୁବକମାନଙ୍କୁ ନେଇ ଅନୁଷ୍ଠିତ ହେବ ବୋଲି ବିଡିଓ କହିଥିଲେ। ଏହି ବୈଠକ ସାଥୀ ଶିଳ୍ପ ବିଭାଗ ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଥିଲା। ଏହି ବୈଠକରେ ଜିପିଓ ଦେବାଶିଷ ସାହୁ ବାର୍ଷିକ ବିବରଣୀ ପଠନ କରିବା ସହିତ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ସୁବୁଦ୍ଧି, ଉପାଧ୍ୟକ୍ଷ ସାବିତ୍ରୀ ମହାପାତ୍ର, ବିଡିଓ ଲକ୍ଷ୍ମୀଧର ସାହୁ, ସହକାରୀ ଯନ୍ତ୍ରୀ ଅମୂଲ୍ୟ କୁମାର ବାହିନୀପତି, ଜିଲ୍ଲା ପରିଷଦ ସଭ୍ୟ ପ୍ରକାଶ ଚନ୍ଦ୍ର ସାହୁ ଏବଂ ବିଧାୟକ ପ୍ରତିନିଧି ପ୍ରଶାନ୍ତ କୁମାର ବେହେରା ଯୋଗ ଦେଇଥିଲେ। ଏବିଡିଓ ସୁମିତ୍ରା ଜେନା ଧନ୍ୟବାଦ ପ୍ରଦାନ କରିଥିଲେ।
ତାଙ୍କର ଓପିଡି କରିବେ, ଧରନ୍ତୁ କୋଉ କେସ୍ଟା ତାଙ୍କେ ବୁଝିପାରିଲେନି, ଜ୍ୱର, ଥଣ୍ଡା, ଖାସ ତାଙ୍କେ ଟ୍ରିଟମେଣ୍ଟ କରିପାରିବେ। କିଛି ଧରନ୍ତୁ କୋଉ ରୋଗଟା ତାଙ୍କେ ଜାଣିପାରିଲେନି, ତ ଡକ୍ଟରଙ୍କ ସହଯୋଗ ସମସ୍ତେ ତ ଆସିପାରୁନାହାନ୍ତି ପିଏଚସିକୁ, ସିଏଚସିକୁ ଦେହ ଦେଖିବା ପାଇଁ। ତ ସେଇଠୁ ସେମାନେ ଇ ସଞ୍ଜୀବନୀ ଭିଡ଼ିଓ କଲ୍ ଦ୍ୱାରା ଯିଏ ଆମର ଡକ୍ଟର ରହୁଛନ୍ତି ସିଏଚସିରେ, ତାଙ୍କ ସହିତ ଭିଡ଼ିଓ କଲ୍ରେ କମ୍ୟୁନିକେଟ୍ କରିକି ତାଙ୍କୁ ଆମେ କାଉନସିଲିଂ କରି ତାଙ୍କେ ସୁବିଧା ପାଇପାରିବେ। ଏ ଦୁଇଟା ଆମର ନୂଆ ଷ୍ଟାର୍ଟ କରୁଛୁ ବର୍ତ୍ତମାନ। ଆମର ଇଏ ହେଲ୍ଥ ସାଇଡ଼ରୁ ଷ୍ଟାର୍ଟ ହେଇଛି ନୂଆ ପ୍ରୋଗ୍ରାମ।